ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲିରେ ଖାଲି ପଡ଼ିଛି ଆସନ। ଏବେ ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ବିଜୁ ଜନତା ଦଳର ସଜବାଜ। ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦଳ ଦେଇଛି ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ। ମହାରଥୀଙ୍କ ଗଡ଼ରେ ଦଳର ମଙ୍ଗ କିଏ ଧରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରତାପ କେଶରୀ ଦେବଙ୍କୁ ନିର୍ବାଚନ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିବା ପରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ କହିଛନ୍ତି ଯେ ମାଟିର ଉନ୍ନତି ପାଇଁ ସବୁବେଳେ କାମ କରିବା ପାଇଁ ସେ ପ୍ରସ୍ତୁତ। ଦଳ ଯାହା ନିଷ୍ପତ୍ତି ନେବ ସେ ମାନିନେବେ। ଦଳର ଯାହା ନିର୍ଦ୍ଦେଶ ଆସିବ ତାହା ମଧ୍ୟ ମା ପ୍ରତିଭା ମହାରଥୀ ସେ ପାଳନ କରିବେ। ରୁଦ୍ର ମହାରଥୀ ବି ନିର୍ବାଚନ ପରିଚାଳନା ଅଭିଜ୍ଞତା ଥିବା କଥା କହିଛନ୍ତି। ସେପଟେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ସାମ୍ବାଦିକମାନଙ୍କୁ ନିର୍ବାଚନ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। କହିଛନ୍ତି, ନିର୍ବାଚନ ନେଇ ତାଙ୍କର କିଛି କହିବାର ନାହିଁ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ପରେ ପିପିଲିରେ ଖାଲି ପଡ଼ିଛି ଆସନ ଏବଂ ଚର୍ଚ୍ଚା ଲାଗୁଛି କିଏ ପ୍ରକୃତରେ ମହାରଥୀଙ୍କର ଉତ୍ତରାଧିକାରୀ ହେବ। କୋଉଟା କୋଉଠି ଆଜିର ଯେଉଁ ଦୁଇଟି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ପୁଅ ରୁଦ୍ର ମହାରଥୀ ଏବଂ ମା ପ୍ରତିଭା ମହାରଥୀଙ୍କ ଯଦି ବୟାନକୁ ବିଶ୍ଳେଷଣ କରାଯାଏ, ଗୋଟିଏ ପଟେ ଆଜି ମଧ୍ୟ ରୁଦ୍ର ମହାରଥୀ ପରୋକ୍ଷରେ ଇଙ୍ଗିତ ଦେଇସାରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ରହିଛନ୍ତି, ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଯଦି ପ୍ରତିଭା ମହାରଥୀଙ୍କ ବୟାନକୁ ଦେଖାଯାଏ, ଗତ 4 ଦିନ ପୂର୍ବରୁ ଯେଉଁ ବୟାନ ଦେଇଥିଲେ ସେ ନିର୍ବାଚନ ଲଢ଼ିପାରନ୍ତି ଦଳର ସୁପ୍ରିମୋ ଯଦି ଚାହିଁବେ। କିନ୍ତୁ ଆଜି ଏକ ବୟାନ ମଧ୍ୟ ଯେଉଁ ସାମ୍ନାକୁ ଆସିଛି ଯେ ସବୁ ନିଷ୍ପତ୍ତି ସୁପ୍ରିମୋଙ୍କ ଉପରେ ମଧ୍ୟ ଛାଡ଼ିଛନ୍ତି। ଏହାର ଭିତରେ ପ୍ରକୃତରେ ପିପିଲିରେ କିଏ ନିର୍ବାଚନ ଲଢ଼ିବ, କିଏ ମହାରଥୀଙ୍କ ଉତ୍ତରାଧିକାରୀ ହେବ, ପୁଅ ରୁଦ୍ର ମହାରଥୀ ନା ତାଙ୍କ ମା ପ୍ରତିଭା ମହାରଥୀ, ଏହାକୁ ନେଇ ପିପିଲି ପଲିଟିକ୍ସ ମଧ୍ୟ ଆରମ୍ଭ ହୋଇସାରିଛି। ଅନ୍ୟପଟେ ବିଜୁ ଜନତା ଦଳ ପିପିଲି ଉପନିର୍ବାଚନ ମଇଦାନ ପାଇଁ ସଜବାଜ ହେଉଛି। ଗୋଟିଏ ପଟେ ଦଳର ବରିଷ୍ଠ ନେତା ତଥା ମୁଖପାତ୍ର ପ୍ରତାପ ଦେବଙ୍କୁ ମଧ୍ୟ ପିପିଲି ନିର୍ବାଚନ ଦାୟିତ୍ୱ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଚିନ୍ତା କରିବ କିଏ ମଧ୍ୟ ପିପିଲି ଉପନିର୍ବାଚନର ପ୍ରାର୍ଥୀ ହେବ।
ପାର୍ଟି ଯାହା ଚାହିଁବ ଆମେ ସେଇ ଦିଗରେ ଯିବୁ ଆଉ ପାର୍ଟି ପାଇଁ ଆମେ ଯାହା କରିପାରିବୁ ସେୟା କରିବୁ। କାହିଁକିନା ବାପାଙ୍କର ଆପଣ ଜାଣିଥିବେ, ବାପା ପାର୍ଟି ପାଇଁ ସଦାବେଳେ ଆଗ ପାର୍ଟି ପାଇଁ କାମ କରନ୍ତି। ମୁଁ ବି ସେଇ ବାପାଙ୍କର ପ୍ରିନ୍ସିପୁଲରେ ହିଁ ଆମେ ବଢ଼ିଛୁ। ଆଗ ମାଟି, ତାପରେ ରୁଦ୍ର ମହାରଥୀ। ପାର୍ଟି ଯାହା ଚାହିଁବ, ବାପାଙ୍କ ପ୍ରିନ୍ସିପୁଲରେ ଆମେ ଫଲୋ କରୁଛୁ। ମୁଁ ବାପାଙ୍କ ସହିତ ଗତ 2ଟା ନିର୍ବାଚନରେ ବୁଲିଛି ସକାଳୁ ସନ୍ଧ୍ୟା ଯାଏଁ, ତ ଆଇଡ଼ିଆ ଅଛି। ମାଙ୍କର ବି ବହୁତ ଏକ୍ସପିରିଏନ୍ସ ଅଛି, ଆଇଡ଼ିଆ ଅଛି। ତ ପାର୍ଟି ଯାହାକୁ ବି ଡିସାଇଡ୍ କରିବ ଆମେ ତାକୁ ସମର୍ଥନ କରିବୁ।
କ୍ଷମା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଯାହା ନିଷ୍ପତ୍ତି ନେବେ।
ଆଜ୍ଞା।
ଯଦି କହିଲା ଦଳ ଆପଣ ପ୍ରାର୍ଥୀ ହୁଅନ୍ତୁ ନିର୍ବାଚନ ମଇଦାନ,
ସେ ବିଷୟରେ କିଛି ମୋର କହିବାର ନାହିଁ, କ୍ଷମା କରିବେ, କ୍ଷମା କରିବେ।
ପାର୍ଟି ତରଫରୁ କିଛି
କହିଲି ଗୋଟିଏ ଲାଇନ।
ପାର୍ଟି ଆପଣଙ୍କ ସହିତ କଥା ହେଲାଣି?
କଥା ହେଲେଣି କି?
ଦଳ ଯେତେବେଳେ ବି ଯାହା ଦାୟିତ୍ୱ ଦେଇଛି ନିଶ୍ଚିତ ଭାବରେ ତାକୁ ଆମେ ଗୁରୁଜ୍ଞାନ ବୋଲି ଧରିବୁ ଏବଂ ତାକୁ ସତନିଷ୍ଠା ସହ କାର୍ଯ୍ୟନିର୍ବାହ କରିବୁ। ତା ଦେହରେ ସନ୍ଦେହ ନାହିଁ। ଆଜି ପର୍ଯ୍ୟନ୍ତ କରି ଆସୁଛୁ, ସେଇଟା ଆଗକୁ ମଧ୍ୟ କରିବୁ। ଦଳର କିଏ ଟିକେଟ୍ ପାଇବ ନ ପାଇବ ଦଳ ସଭାପତି ସେ କଥା ଠିକଣା ସମୟରେ ନିଷ୍ପତ୍ତି ନେବେ। ସେ ପ୍ରଶ୍ନ ବର୍ତ୍ତମାନ ପଚାରିବା ବାହୁଲ୍ୟ। ବର୍ତ୍ତମାନ ତ ନିର୍ବାଚନ ବି ଘୋଷଣା ହେଇନାହିଁ କି କେବେ ହେବ କ'ଣ ନାହିଁ, ସେମିତି କିଛି ଏପର୍ଯ୍ୟନ୍ତ ଆଲୋଚନା ବି ହେଇନି। ଯଦି ଆପଣ କହୁଛନ୍ତି ଏଭଳିଆ ଦଳ ଆଜି ଗଣମାଧ୍ୟମରେ ଦେଇଛି, ତା ନିଶ୍ଚିତ ଭାବରେ ମୁଁ ଯେଉଁ ଦାୟିତ୍ୱ ଦେଇଛନ୍ତି ଦଳ ଦାୟିତ୍ୱ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରି ଏବଂ ସତନିଷ୍ଠା ସହ ପାଳନ କରି ଯାହା ଦଳ ମୋଠୁ ଆଶା ରଖୁଛି ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ।